ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ରାଗିଂ ଘଟଣାରେ ଆକ୍ସନ। 17 ଜଣ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଶୃଙ୍ଖଳା କମିଟି ତଦନ୍ତ ପରେ 4 ଜଣଙ୍କୁ ସପ୍ତାହ ଭିତରେ ହଷ୍ଟେଲ ଖାଲି କରିବା ପାଇଁ ବିଜ୍ଞପ୍ତି। ଅନ୍ୟ 13 ଜଣ ଛାତ୍ରଙ୍କୁ 1000 ଟଙ୍କା ଲେଖାଏଁ ଜରିମାନା। ମୋହନ ସରକାରଙ୍କ ମାଷ୍ଟର ଷ୍ଟ୍ରୋକ୍। ଏକକାଳୀନ 16,000 କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। କହିଲେ, ରାଜ୍ୟରେ ଶିକ୍ଷା ଭିତ୍ତିଭୂମି ସୁଦୃଢ଼ କରିବାରେ ଏହା ସହାୟକ ହେବ। ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ନୂଆ ଶିକ୍ଷକଙ୍କୁ ଶୁଭେଚ୍ଛା ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ବିକଶିତ ଭାରତ ଗଠନରେ ଆପଣମାନଙ୍କ ଅନନ୍ୟ ଦାୟିତ୍ୱ ରହିବ। ହରିୟାଣାରେ 10 ବର୍ଷ ପରେ ପୁଣି କ୍ଷମତାକୁ ଫେରିପାରେ କଂଗ୍ରେସ। ଜମ୍ମୁ କାଶ୍ମୀରରେ ମେହବୁବା ହୋଇପାରନ୍ତି କିଙ୍ଗ ମେକର। ଏକ୍ଜିଟ୍ ପୋଲ୍ ରିପୋର୍ଟରେ ଏନ୍ସି କଂଗ୍ରେସକୁ 35ରୁ 40 ସିଟ୍। ସୁନ୍ଦରଗଡ଼ ଜଙ୍ଗଲରେ ବୁଲୁଛି କଳାବାଘ। ହେମଗିରି ଫରେଷ୍ଟ ରେଞ୍ଜ ଗର୍ଜନ ପାହାଡ଼ ଜଙ୍ଗଲରେ କଳାବାଘ ବୁଲୁଥିବା ସୂଚନା ଦେଲେ ସୁନ୍ଦରଗଡ଼ ବନଖଣ୍ଡ ଅଧିକାରୀ। ଅଧିକ କ୍ୟାମେରା ଲଗାଯାଇ ତଥ୍ୟ ସଂଗ୍ରହ ପାଇଁ ଚାଲିଛି।